ଦିନିକିଆ ଗଞ୍ଜାମ ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଗତକାଲି ରାତ୍ର 10 ଘଣ୍ଟା ସମୟରେ 5ଟି ସଚିବ ହିଞ୍ଜିଳିରେ ପହଞ୍ଚି ଲକ୍ଷ୍ମୀ ନୃସିଂହ ଯାତ୍ରା ବୁଲିଥିଲେ। ଶେରଗଡ଼, ହିଞ୍ଜିଳି ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହ ତାହାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ହିଞ୍ଜିଳି ଅଞ୍ଚଳର ମା ସାଉଁଳେଇ ମନ୍ଦିର ଦର୍ଶନ କରିବା ସହ ଶେରଗଡ଼ ବ୍ଲକ ପିତ୍ତଳ ଗାଁର ଉତ୍ରେଶ୍ୱର ମନ୍ଦିର ପରିଦର୍ଶନ କରି ତାର ଉନ୍ନତିକରଣ ଉପରେ ଆଲୋକପାତ କରିଥିଲେ। ଏହା ସହିତ କରଞ୍ଜେଇ ମନ୍ଦିର ଓ ପିତ୍ତଳ ଗାଁର କଲେଜ ବୁଲି ସମସ୍ୟା ପଚାରି ବୁଝିଥିଲେ 5ଟି ସଚିବ। ଛାତ୍ରଛାତ୍ରୀମାନେ ମଧ୍ୟ କଲେଜର ସମସ୍ୟା ନେଇ ମତ ରଖିବା ସହ ସଚିବଙ୍କ ସହ ସେଲ୍ଫି ଉଠାଇଥିଲେ।
ଯୋଜନା ବ୍ୟବସ୍ଥା କରାଇଲେ ସମସ୍ତେ ଉପକୃତ ହେବେ ଏବଂ ରାମଚନ୍ଦ୍ରପୁର ଗୌଡ଼ବନ୍ଧର ଏମ୍ଆଇର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସମସ୍ତ ଦାବି ଉପସ୍ଥାପନ, ଶୀତଳ ଜଳ ଶୀତଳ ଭଣ୍ଡାର ଗୋଟେ ବ୍ୟବସ୍ଥା କରାଯାଇଛି। ଏସବୁ ବ୍ୟବସ୍ଥାର ଦାବି ଉପସ୍ଥାପନ କରାଯାଇଛି। ସହଜରେ ଆମେ ଆଶା କରିନଥିଲୁ ଯେ 5ଟି ସଚିବଙ୍କ ପାଖରେ ବସି ଏତେ ଦାବି ଉପସ୍ଥାପନ, ସେ ଯେହେତୁ ଆମ ପାଖକୁ ଆସନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ କରୁଛୁ।
ବହୁତ ଖୁସିର କଥା, ମାନେ ପ୍ରଗତିର ରଥକୁ ଆଗେଇ ନେବା ଲୋକଟି ଆମ ପାଖରେ ଆସିକି ଯେତେବେଳେ ପହଞ୍ଚିଛନ୍ତି, ବହୁତ ଖୁସିର କଥା। ଆମ ଏରିଆ ଲୋକ ବହୁତ ଖୁସି ଅଛନ୍ତି, ସେଥିଯୋଗୁଁ ବହୁତ ଉତ୍ସାହ ଅଛି ସମସ୍ତଙ୍କ ମନ ଭିତରେ। ଆଉ ଆମେ ଯାହା ଦାବି ଜଣେଇଲୁ, ଲୋକଙ୍କ ଯାହା ବି ଯାହା ଜଣେଇଲୁ, ଆମେ ନିଶ୍ଚୟ ସେଇଟା ହେବ। ସାର୍ ମୋତେ କହିଲେ ଅଗ୍ରାଧିକାର ହିସାବରେ ଆମେ ଜଣେଇ ଦେଇଛୁ, ନିଶ୍ଚୟ ତାହା କାର୍ଯ୍ୟକାରୀ ହେବ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ, ଶଙ୍ଖ ବାଜା ବହୁତ ଉତ୍ସାହର ସହିତ, ମାନେ ଗ୍ରୁପ୍ର ଲୋକମାନେ ମଧ୍ୟ, ସ୍ତ୍ରୀ ଲୋକମାନେ ବହୁତ ଉତ୍ସାହ ସହିତ ସବୁକୁ ବହୁତ ସ୍ୱାଗତ କଲେ। ଆମେ ତ ସତରେ କହିବାକୁ ଗଲେ ଆଶା କରିନଥିଲୁ, ଏଇଟା ଆଶାତୀତ। ମାନେ ଆମର ଆଜି ଆମର ହିଞ୍ଜିଳି କନଷ୍ଟିଚୁଏନ୍ସିର ଲୋକଙ୍କ ପାଖରେ ଆସିକି ପହଞ୍ଚିଛନ୍ତି ଆମର ସୁଖ ଦୁଃଖ ବୁଝିବା ପାଇଁ, ଆମର କେଉଁଟା ଅଛି କାମ ତାହା ବୁଝିବା ପାଇଁ ସେ ଆସି ଆମ ପାଖରେ ପହଞ୍ଚିଛନ୍ତି, ବହୁତ ଖୁସିର କଥା।
ତେବେ 5ଟି ସଚିବ ଶେରଗଡ଼ ସହରର ଆଇଟିଆଇ ବସ୍ଷ୍ଟାଣ୍ଡ ବୁଲି ଦେଖିବା ସହ ଆଇଟିଆଇର ଛାତ୍ରମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଏହା ସହ ଅଲାରିଗଡ଼ ଗ୍ରାମର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହ ଅଲାରିଗଡ଼ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ଉପରେ ଆଲୋକପାତ କରିଥିଲେ। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିବା ବେଳେ ତାଙ୍କର ଏହି ଗସ୍ତ ବିଭିନ୍ନ ମନ୍ଦିର, କଲେଜ ଓ ଗ୍ରାମ ପଞ୍ଚାୟତ ଗୁଡ଼ିକର ଉନ୍ନତିକରଣ ହେବ ବୋଲି ଆଶା ରଖିଛନ୍ତି ଲୋକେ।
ଆସିଥିଲେ, ମୁଁ ବହୁତ ଖୁସି ଅଛି। ସେ ବହୁତ ସମୟ ମଧ୍ୟ ଆମ ସହିତ ହ୍ୟାଣ୍ଡସେକ୍, ବହୁତ କୃତଜ୍ଞତା ଜଣେଇଲୁ ଆମେ ସମସ୍ତେ ଓ ଆମର ସବୁ ସୁବିଧା ବା ଅସୁବିଧା ସମସ୍ତ ସବୁ ଜଣାଇଲୁ। ତାଙ୍କେ ମଧ୍ୟ କହିଛନ୍ତି ଆଜିଠୁ ସେ ଆମ କଲେଜ ପାଇଁ ସବୁ ସୁବିଧା ଏବଂ ସୁରକ୍ଷା କରିବେ ଏବଂ ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ ଏବଂ ସବୁ ସ୍ମାର୍ଟ କ୍ଲାସ୍ ସବୁ ଉପରେ ଆମେ ସାହାଯ୍ୟ କରିବେ ବୋଲି ପାଣ୍ଡିଆନ ସାର୍ କହିଛନ୍ତି ଏବଂ ଆମେ ବହୁତ ଖୁସି। ପାଣ୍ଡିଆନ ସାର୍ ଆସିକି ଆମ ସହିତ ଏତେ ଟାଇମ୍, ଏତେ ସବୁ ଜିଲ୍ଲା ସବୁ ତାଙ୍କ ରଖି ହାତରେ ଥାଇ ମଧ୍ୟ ଆମ ପାଇଁ ଏତିକି କରି ଆସିଛନ୍ତି ସକାଳୁ, ଆମେ ସେତିକି ବହୁତ ଖୁସି ଅଛୁ। ସେ ଆସିବା ପାଇଁ ଆମେ ବହୁତ ଖୁସି, ସେଥିପାଇଁ ଆମେ ସେଲ୍ଫି ବି ନେଇଛୁ। ଆମେ ସେ ଆମ ସହିତ ହ୍ୟାଣ୍ଡସେକ୍ ମଧ୍ୟ କରିଛନ୍ତି।
ଏ ମନ୍ଦିରର ଆମେ ବହୁତ ଦିନ ଧରି ବହୁତ ନେତା ମନ୍ତ୍ରୀମାନଙ୍କ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଆମେ ଥକି ଯାଇଛୁ। କୌଣସି ଉନ୍ନତି ହେବାର ଚାନ୍ସ ନଥିଲା କି ହେଇନି ବି ଆଜି ପର୍ଯ୍ୟନ୍ତ। ଆମର ଏଠି ଯେଉଁ ନବରାତ୍ରି ପୂଜା କରାଯାଏ, ଆମେ ମାଗି ଯାଚିକିରି ସମସ୍ତ ଲୋକମାନଙ୍କୁ କରୁଛୁ, ବୁଝିପାରିଲ। ଏମିତି ବି ଏଇ ମନ୍ଦିର ଯେଉଁ କମାଣି ହେଉଛି, ଆମେ ଏ ମନ୍ଦିରର ଚୂନ ଦେବା ପାଇଁ ବି ଆମେ ବହୁତ କଷ୍ଟଦାୟକ ହେଇଯାଉଛି। ପୂଜାରୀ ବି ଆମେ ଏଇ ସମ୍ବୋଧନ କରିପାରୁନୁ, ମାନେ ତାଙ୍କୁ ସନ୍ତୁଷ୍ଟ କରିପାରୁନୁ। ଏବେ ଆମର ଯେଉଁ ମନ୍ଦିର ମାଳିନୀ ଉପରେ ଯିଏ ଆକ୍ଷେପ କରିଛନ୍ତି 5ଟି ସଚିବ, ସିଏ ଆଜି ଆସିଛନ୍ତି। ଆମର ବି ଆମେ ଧନ୍ୟ ମନେ କରୁଛୁ, ଏ ଅଞ୍ଚଳର ବାସୀ ଲୋକମାନେ ବି ଧନ୍ୟ ମନେ କରୁଛନ୍ତି। ଆଉ ଏଇଟାକୁ ତାଙ୍କ ଗୁରୁତ୍ୱ ଦେଉଛନ୍ତି, ଆଗକୁ କେମିତି ଆର ପ୍ରଗତି ହେବ। ଆମର ଡ୍ରେନେଜ୍ ପଛର ଯେଉଁ ଝରଣାଟା ଯେଉଁ ଆମର ହେଉଛି ଡ୍ରେନେଜ୍ ପାଇଁ ସିଷ୍ଟମ୍, ସେଇଟା ଆମେ ଦେଇଛୁ। ଆଉ ଏଠି ୟୁରିନିୟମ୍ ଟଏଲେଟ୍ ପାଇଁ ବହୁତ ସମୟ ବହୁତ ଇଏ ହେଉଛି। ଆଉ ଆମର ବହୁତ କିଛି ଆମର ମନ୍ଦିର ପାଇଁ ଗୋଟେ ଆଉ ଗୋଟେ ମଣ୍ଡପ ହେଇଥାନ୍ତା, ତାର ଯଜ୍ଞ ମଣ୍ଡପଟା ହେଇପାରୁନି, ବାସୁଦେବ ମନ୍ଦିରଟା ସେମିତି ପଡ଼ିକି ରହିଛି। ଏସବୁ ଜିନିଷରେ ଆମେ ଜଣେଇଛୁ 5ଟି ସଚିବଙ୍କୁ। ଏମିତି ଭାବିନଥିଲୁ କି କେବେ ଆସିବେ ଆମର ମନ୍ଦିର ଗୁରୁତ୍ୱ ଦେବା ପାଇଁ। ଆମେ ବହୁତ ନେତା ମନ୍ତ୍ରୀ ପାଖକୁ ଯାଇଥିଲୁ, କିନ୍ତୁ ତାର କିଛି କୌଣସି ସନ୍ତୁଷ୍ଟ ଆମକୁ କରିପାରିନଥିଲେ। 5ଟି ସଚିବ ଏମିତି ଆସିଗଲେ ଆମେ ବି କେବେ ଭାବିନଥିଲୁ, କିନ୍ତୁ ଆଜି ମା କରଞ୍ଜେଇଙ୍କ ଦୟାରୁ ତାଙ୍କର ପାଦ ପଡ଼ିଛି। ଆମେ ଧନ୍ୟ ବହୁତ ଗର୍ବ ମନେ କରୁଛୁ।
ତେବେ ତାଙ୍କର ଏହି ଗସ୍ତ ଏକ ପ୍ରକାର ଏହି ଦୁଇ ବ୍ଲକର ବିକାଶ ହେବାର ଆଶା ଉଜ୍ଜଳ ହୋଇଛି।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।